ବିଗତ ଦିନରେ ନୟାଗଡ଼ ଜିଲ୍ଲା ରାଜଜଙ୍କିଆଠାରେ ଚାଲିଥିବା ବେଆଇନ ମାଙ୍କଡ଼ା ପଥର ଖଣି ଖନନ ଉପରେ ଏନ୍ଜିଟି ପ୍ରହାର ବସି ପ୍ରଶାସନିକ କ୍ଷେତ୍ରରେ ଛଅ କର୍ମଚାରୀ ନିଲମ୍ବିତ ହେବାର ଚିତ୍ର ସାଧାରଣରେ ଚର୍ଚ୍ଚା ଥମିନଥିବା ବେଳେ, ଠିକ୍ ସେହି ମାଙ୍କଡ଼ା ପଥର ଖଣି ଖନନଠାରୁ କିଛି ଅବନତି ଦୂରରେ ଅନ୍ୟ ଏକ ବେଆଇନ ମାଙ୍କଡ଼ା ପଥର ଖଣି ଖନନ ଏବଂ ଜଙ୍ଗଲ ଜମି ନଷ୍ଟ ଉଦ୍ଦେଶ୍ୟରେ ବସିଛି ପୁଣି ଏକ ଏନ୍ଜିଟିର ଛାଟ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଟାଙ୍କୋଳ ଅଞ୍ଚଳର ସାହାଡ଼ାଘାଇ ମୌଜାରେ ଚାଲିଥିବା ବେଆଇନ ଖଣି ଖନନ। ଏହି ବେଆଇନ ଖଣି ଖନନ ମାମଲାରେ ଲିଜ୍ଧାରୀ ପତିତ ପାବନ ବାରିକ ସମେତ ତତ୍କାଳୀନ ଟାଙ୍ଗୀ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଏନ୍ଜିଟିର ପଡ଼ିଛି ଛାଟ। ଲିଜ୍ଧାରୀଙ୍କଠାରୁ 7,25,60,301 ଟଙ୍କା ଜୋରିମାନା ଆଦାୟ ପାଇଁ ମିଳିଛି ନିର୍ଦ୍ଦେଶ। କାମାଗୁରୁ ଅଞ୍ଚଳ ସାହାଡ଼ାଘାଇ ମୌଜାରେ ପ୍ଲଟ୍ ନମ୍ବର 719, ଖାତା ନମ୍ବର 278 ଜାଗାଟି ଲିଜ୍ ଭାବେ ଯାଇଥିବା ବେଳେ ସେହି ମୌଜାର 712, 713, 714, 716 ଏବଂ 717 ଜମିରୁ ଆକାଶିଆ, କାଜୁ ଏବଂ ମୂଲ୍ୟବାନ ଗଛକୁ କାଟି ପରିବେଶକୁ ନଷ୍ଟ କରି ଜଙ୍ଗଲ କିସମ ଜାଗାରେ ଖଣି ଖନନ କରି ଶହ ଶହ ଟ୍ରି ମୋରମ ସାଙ୍ଗକୁ ମାଙ୍କଡ଼ା ପଥର ଖନନ କରି ମୁନାଫା କମାଉଥିବା ବେଳେ ଅନେକ ମାତ୍ରାରେ ରାଜସ୍ୱ କ୍ଷତି ସହିବାକୁ ପଡୁଛି। ତେବେ ଏନେଇ ଏନ୍ଜିଟି ପକ୍ଷରୁ କଡ଼ା ଅର୍ଥଦଣ୍ଡର ନିର୍ଦ୍ଦେଶନାମା ଜାରି ରହିଛି। Bureau report, class news.